ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଏହି ଦିବସ ଅବସରରେ ଦିଲ୍ଲୀ ବିଜୟ ଚୌକଠାରେ ଧ୍ୱଜା ଅବତରଣ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିବା ସୂଚନା ମିଳିଛି। ଋଷ ଓ ୟୁକ୍ରେନ ମଧ୍ୟରେ ଉତ୍ତେଜନା ଜାରି। ଏହି ଉତ୍ତେଜନାକୁ ଯୁଦ୍ଧର ପ୍ରସ୍ତୁତି କୁହାଯାଉଥିବା ବେଳେ ଯୁଦ୍ଧାସ୍ତ୍ରର ବ୍ୟବହାର ଶିଖୁଥିବା କହୁଛନ୍ତି କିଛି ଦେଶ ବୋଲି ସୂଚନା ମିଳିଛି। ଦେଶରେ କରୋନା ମହାମାରୀ ବଳବତ୍ତର ରହିଛି। ସତର୍କ ରହି ମୁକାବିଲା କରିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ ବୋଲି ସୂଚନାରୁ ପ୍ରକାଶ। ଏସବିଆଇକୁ ନୋଟିସ କଲେ ମହିଳା କମିଶନ। ଏସବିଆଇର ପ୍ରଚଳିତ ଅନଫିଟ୍ ଗର୍ଭବତୀ ଗାଇଡଲାଇନକୁ ମହିଳା କମିଶନଙ୍କ କଡ଼ା ବିରୋଧ। ଏଭଳି ଗାଇଡଲାଇନକୁ ବିରୋଧ କରି ଜାରି କଲେ ନୋଟିସ ବୋଲି ସୂଚନାରୁ ପ୍ରକାଶ। ଯାଜପୁରରେ ନବଜାତ ଶିଶୁ ବିକ୍ରି। ଯାଜପୁରରେ ଏକ ନବଜାତ ଶିଶୁକୁ 12,000 ଟଙ୍କାରେ ବିକିଲା ବାପା ବୋଲି ସୂଚନା ମିଳିଛି। ଘଟଣା ପଦାକୁ ଆସିବା ପରେ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଜଳେଶ୍ୱରରୁ ଜବତ ହେଲା ବ୍ରାଉନ ସୁଗର। ଜଳେଶ୍ୱରରୁ 35 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ହେବା ସହ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଦୀଘା ମୁହାଣରେ ଦାମୀ ତେଲିଆ ଶିଳା ମାଛ। ଦୀଘା ମୁହାଣରେ ଜଣେ ଧୀବର ମାଛ ଧରୁଥିବା ବେଳେ ଶତାଧିକ ଦାମୀ ତେଲିଆ ଶିଳା ମାଛ ଜାଲରେ ପଡ଼ିଛି, ଯାହାର ଅନୁମାନିକ ବଜାର ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ଜୟପୁର ଭିଜିଲାନ୍ସ ଜଜଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର 6ଟି ଟିମ୍ ଏକକାଳୀନ କାଶୀପୁର ବ୍ଲକ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିଶିର କୁମାର ସୀମାଳୀଙ୍କ ନୂଆପଡ଼ା ସ୍ଥିତ ତାଙ୍କ ବାସଭବନ ଉପରେ ଚଢ଼ାଉ କରି ଆୟ ବହିର୍ଭୂତ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଜିଲ୍ଲାରେ 376 ଜଣ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ବେଳେ 3 ଜଣଙ୍କର ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁର ଏସ୍ପିଙ୍କ ନିର୍ବାଚନୀ ତଦାରଖ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସମ୍ବେଦନଶୀଳ 3ଟି ପଞ୍ଚାୟତକୁ ଗସ୍ତ କରି ସେଠାରେ ନିର୍ବାଚନୀ ତଦାରଖ କରିଥିବା ସୂଚନା ମିଳିଛି। ଶେରଗଡ଼ରେ ପୋଲିସର ଫ୍ଲାଗ ମାର୍ଚ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକର ସମସ୍ତ 22ଟି ପଞ୍ଚାୟତକୁ ଅପ୍ରତିଦ୍ୱନ୍ଦ୍ୱୀ ଘୋଷିତ କରାଯିବା ପାଇଁ ସମସ୍ତ ପ୍ରୟାସ ଶେଷ ହେବା ପରେ ପ୍ରତିଦ୍ୱନ୍ଦିତା ଜୋର ଧରିଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସେଠାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିବା ସୂଚନା ମିଳିଛି। ବରିଷ୍ଠ ନାଗରିକ ବିଚାର ମଞ୍ଚର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ସହଯୋଗରେ ମଞ୍ଚର ଗୋସାଣୀ ନୂଆଗାଁ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏହି ଶିବିର। ଏହି ଶିବିରରେ ମାଗଣା ଚିକିତ୍ସା, ପରୀକ୍ଷା, ପରାମର୍ଶ ସାଙ୍ଗକୁ ମାଗଣା ଔଷଧ ବିତରଣ କରାଯାଇଥିବା ସୂଚନା ମିଳିଛି।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।